ଏତେ ସାରା ବଗ ବସିଛନ୍ତି। କାଉ ସବୁ ଯାକ ବଗ, କାଉ ତ ନୁହେଁ। ଓ ମାଇ ଗଡ୍! ଆରେ ବାह, ଦେଖ ଦିଦି କେମିତି କରୁଛି। ତୁ କରିଦେବୁ ଏମିତି ହୁଲା ହୁପ୍? ଆରେ ବାह, କର। देखो दीदी कितना अच्छा करती है हुला हुप। इतना सीख गई। अरे वाह, कर। କର। ହଉନି, କରୁନୁ, ହଉନି। ଆଉ କେମିତି ହବ? ଦିଦି କେମିତି କଲା, ତୁ କର। ଟ୍ରାଏ କର।
ଏମିତି ବୁଲଉଛି।
ଟ୍ରାଏ କର। चलो, एक राउंड तो हुआ। हाँ, गुड बॉय। अरे वाह!
ଜୋରେ ବୁଲୁ।
अरे वाह!
କୁଆଡ଼େ ପଳେଇବନି, ସେଇଠି ରହିବ।
ଦେଖ, ଆରେ ବାह! ଏମିତି ଅଣ୍ଟାକୁ ବୁଲା ତ, ଅଣ୍ଟାକୁ ବୁଲା। ଦିଦି କେମିତି ବୁଲଉଥିଲା, ଅଣ୍ଟାକୁ ବୁଲା। ଆରେ ବାह, ବିଲକୁଲ ହଉନଥିଲା, ଯାଅ ଟିକେ ତ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧୁସ୍ମିତା ଆପଣମାନଙ୍କର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫ୍ ଆଣ୍ଡ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଜି ନଣନ୍ଦଙ୍କ ଘରେ ସେକେଣ୍ଡ ଡେ। ସକାଳୁ ସକାଳୁ ବହୁତ କିଛି ହେଇଛି, ବଟ୍ ମୁଁ କାଫି ସୁଟ୍ କରିପାରିନି, କାଫି ଟାୟାର୍ଡ଼ନେସ୍ ଥିଲା କାଲି। ଏକ ତ ଷ୍ଟେସନରେ ସିଡ଼ିରେ ଉପର ତଳ, ତାପରେ ଏଙ୍କର ଚାରି ତାଲା ଉପର ତଳ 8 ଥର ହେଇକି ମୋ ଗୋଡ଼ର ପୁରା ବ୍ୟାଣ୍ଡ ବାଜି ଯାଇଛି। ସୋ ସକାଳୁ ପୁରା ଟାୟାର୍ଡ଼ ଥିଲି। ରାତିରେ ବି ଶୋଇଲା ବେଳେ ବହୁତ ଲେଟ୍ ହେଇଗଲା। ନ ଖାଇକି, ଠିକ୍ସେ ନ ଶୋଇକି ପହରଦିନ ଆଉ ସବୁ ଏମିତି ହେଇକି ପେଟ ଗ୍ୟାସ୍ ହେଇକି ପେଟ ଫେଟ କାଟିଲା। ତ ମୁଁ ଶୋଇଲା ବେଳକୁ ସେମିତି ରାତି ଲେଟ୍ ନାଇଟ୍ ହେଇଗଲା, 1 ବାଜିଗଲା। ଫେର ଉଠିଲା ବେଳକୁ ବି ଲେଟ୍ ହେଲା। ତ ଟିକେ ସ୍ଲୋ ଆଜି। ତ ଆଜି ଟିକେ ରେଷ୍ଟ। ତ ଆଜି ପୁରା ନଣନ୍ଦ ସମ୍ଭାଳିଛନ୍ତି ସବୁ କିଛି, ସେ କରୁଛନ୍ତି ସକାଳୁ। ମୁଁ କିଛି ବି କରିନି। ମୁଁ ଖାଲି ପିଲା ପାଠ ପଢ଼ୁଥିଲେ ଟିକେ ଦେଖୁଥିଲି। ଏଠି ଆମର ଚାଲିଛି ଏଇଠି ପାଠପଢ଼ା। ଗୋଟେ ତ ପାଠ ପଢ଼ୁଛି, ଗୋଟେ ଏଇଠି ବଦମାସି କରୁଛି ତଳେ। ତ ବ୍ରେକଫାଷ୍ଟରେ ପିଲାମାନଙ୍କର ଆଳୁ ପରଟା ସରିଯାଇଛି। ପିସି ମା ଦେଇଥିଲେ ଆଳୁ ପରଟା, ଖାଇସାରିଛନ୍ତି। ତ ଆମର ବ୍ରେକଫାଷ୍ଟ ହେଇନି। ସକାଳ ସମୟ 9ଟା ହେଲାଣି। ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ତାପରେ ଦେଖିବା ଆଗକୁ କ'ଣ ହେଉଛି, ଆଜି କ'ଣ ପ୍ଲାନିଂ ଅଛି। ପ୍ଲାନିଂ ତ କିଛି ଅଛି, ଇଭିନିଂ ପାଇଁ କୁଆଡ଼େ ବୁଲିବାକୁ ଯିବାର ଅଛି। ପିଲା ଦିନରେ ଗରମ ହେଉଛି, କୁଆଡ଼େ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିବା ଆଗକୁ ଆଜି କ'ଣ ହେଉଛି, ଦିନରେ କ'ଣ ଅଛି। ରହିଥାନ୍ତୁ ମୋ ସହିତ, ଷ୍ଟେ ଟ୍ୟୁନ୍ ୱିଥ୍ ମି। ଚାଲ। ଅଥେଣ୍ଟିକ୍ ଛୁଇଁ ଆଳୁ ବେସର ଝୋଳ, ବଡ଼ି ପଡ଼ିକି। ଛୁଇଁ ଯେଉଁ ମୁଁ କାଲି ନେଇକି ଆସିଥିଲି ଆମ ଗଛରୁ। ଆଉ କ'ଣ ଚାଲିଛି? ବାସନ ମଜା। ମୁହଁଟା ଟିକେ ଦେଖାଅ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ କର ଭିଉଅର୍ସ। ବାସନ ମାଜୁ ମାଜୁ ଗୁଡ୍ ମର୍ଣ୍ଣିଂ। ଚାଲ, ସମସ୍ତେ କୋଉଠି କ'ଣ କରୁଛନ୍ତି ଦେଖିବା। ଏଠି ସାର୍ଙ୍କ କାମ ଚାଲିଛି। ମୁଁ ଆପଣଙ୍କୁ ଦେଖା କରାଉଛି ମାଙ୍କ ସହିତ। ମୋ ନଣନ୍ଦଙ୍କ ଶାଶୁ, ମୋର ଗେହ୍ଲା ମା, ମୋ ବୋହୂ ନାଇଁ କି? ବାସ୍, ମୋ ବୋହୂ, ପରମାନେଣ୍ଟ ବୋହୂ, ଯେ ଆଗରୁ ଫିକ୍ସ ହେଇଯାଇଛନ୍ତି ମୋ ପୁଅ ପାଇଁକା। ତ ମା ଏଠି କ'ଣ କରୁଛ? ପାନ ଖାଉଛନ୍ତି ମା, ପାନ ଭାଙ୍ଗୁଛନ୍ତି ନିଜେ ନିଜେ। ମାଙ୍କ ପାନ ଭଙ୍ଗା ଚାଲିଛି। ମା ବଢ଼ିଆ ଭ୍ୟୁରେ ଜାଗାରେ ରହିଛନ୍ତି। ପଛପଟେ ବଗ କେତେ ସାରା ବସିଛନ୍ତି, କାଉ ତାଙ୍କ ସେ ଗଛରେ ମା ସବୁଦିନ ଦେଖୁଛନ୍ତି। ଏପଟେ ଗୋଟେ ଝରକା, ଚାରି ମହଲା ଉପରେ ମସ୍ତ ପବନ ଆସୁଛି, ମାନେ ଫ୍ୟାନ୍ ଲଗେଇବା ବି ଦରକାର ନାହିଁ, ଏତେ ବଢ଼ିଆ ଲାଗୁଛି। ନାଇଁ ମା? ମା ବସିକି ଟିଭି ଦେଖୁଛନ୍ତି ଏଇଠି ସାମ୍ନାରେ।
ମାଙ୍କ ବେଡ୍ ସାମ୍ନାରେ ରହିଯାଇଛି ଟିଭି, ମା ଦେଖୁଛନ୍ତି ଟିଭି। ମୁଁ ଯାଉଛି ଖାଇବି ବ୍ରେକଫାଷ୍ଟ, ବହୁତ ଜୋର ଭୋକ କଲାଣି। ମା, ତମେ ଖାଇସାରିଲଣି? ମା ଖାଇସାରିଲେଣି, ମୁଁ ଯାଉଛି ଖାଇବି, ଭୋକ କଲା। ଗାଧେଇ ପାଧେଇ ଆସିଲି, ଜୋର ଭୋକ କଲା। ହୁଁ, ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଯାଉଛି ଖାଇ ପିଇକି ଆସେ। ସୋ ବଦମାସ କ'ଣ, ତମର ପାଠ ପଢ଼ା ଚାଲିଛି? ହଁ ଗେଲା, ତୁ ପାଠ ପଢୁଛୁ? ଲେଖୁଛୁ? ଚଲୋ, ଆଡିସନ୍ କରିଦିଅ, ଦିଦି ଦେଇଛନ୍ତି। ଚଲୋ, ଗୁଡ୍ ବୟ, ଫିନିଶ କର। ସୋ ଫ୍ରେଣ୍ଡସ୍, ଆମର ଭାତ ଛୁଇଁ ତରକାରୀ ରେଡ଼ି ହେଇଯାଇଛି। ମୋ ରେସ୍ପନ୍ସିବିଲିଟି ଏବେ ଦିଆହେଇଛି ପୋଟଳ ଆଳୁ ଭଜା। ଆଜି ବିଶେଷ କିଛି ରୋଷେଇ ନାହିଁ, ଟିକେ ହାଲକା ଫୁଲକା। ତ ଛୁଇଁ ଘରୁ ଆସିଥିଲା ଆମର, ତ ସେଥିପାଇଁ ନଣନ୍ଦ କହିଲେ ଭାଉଜ, ଟିକେ ଛୁଇଁ ଆଳୁ ଝୋଳ ହେବ, ବେସର ହେବ, ନଣନ୍ଦେଇଙ୍କୁ ବି ବହୁତ ପସନ୍ଦ। ବାକି ରହିଲା, ମୁଁ ଟିକେ ଭଜା ଭାଜି ଦେଉଛି। ଭାତ ବି ଆମର ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ସବୁ ଖିଆପିଆ ହେବ। ତାପରେ ଆମେ ବାହାରିବୁ ଘୁମି ଘୁମି, ମିନ୍ସ ଇଭିନିଂରେ। ଦିନରେ ଖରା ହେଉଛି, କୁଆଡ଼େ ବି ଯାଇ ହେଉନି, ବହୁତ ଜୋରେ ହ୍ୟୁମିଡ଼ିଟି ଅଛି। ସୋ ଇଭିନିଂରେ ଦିଆହେବ। ଏବେ ଖାଇ ପିଇକି ରେଷ୍ଟ। ପୁଅକୁ ବି ଟିକେ ଥଣ୍ଡା ଅଛି, ତାକୁ ମେଡ଼ିସିନ ଦେବି, ସେ ଖାଇକି ରେଷ୍ଟ ନେବ। ଟିକେ ରେଷ୍ଟ ନେଲା ପରେ ତାପରେ ଇଭିନିଂରେ ଯିବୁ ବାହାରକୁ ବୁଲି। ତ ପାଖରେ କେଉଁ ଜାଗା ଅଛି, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି, ସେୟାର କରିବି ଯେ କ'ଣ କ'ଣ ଆମେ ବୁଲିବୁ। ଫିଲହାଲ ଆଜି ବେଶୀ ନାହିଁ, ଗୋଟେ ଜାଗା ଯିବୁ, ଟିକେ ବୁଲିବାଲି ଆସିବ। ଓକେ, ତ ଜଲ୍ଦି ମୁଁ ଭଜା ଭାଜିଦିଏ, ଲଞ୍ଚ ଫଞ୍ଚ ସରୁ, ପୁଣି ଆପଣଙ୍କ ସହିତ ଦେଖାହେବ। ଓକେ, ଚାଲ ଜଲ୍ଦି ସେ ବନେଇଦିଏ। ସୁନା ପୁଅ, ସୁନା ଝିଅ, ଭାତ ଗୋଟେ ତଳେ ପଡ଼ିବନି। ଲିକୁନ ବାବା ଗୁଡ୍ ବୟ। କ'ଣ ଖାଉଛ? ଡ୍ରମଷ୍ଟିକ୍? ଲିକୁନ ବାବା, କ'ଣ ଖାଉଛ? ଡ୍ରମଷ୍ଟିକ୍? ବାସ୍, ମୋ ପୁଅ ମୋ ବୋହୂ ଦି ଜଣ ମିଶିକି ଖାଉଛନ୍ତି। ଖାଅ, ଚલો ଖାଅ। Hello friends, good evening, welcome back to my channel. So ଆମେ ବାହାରିଲୁ ଏବେ ଦକ୍ଷିଣକାଳୀ ମନ୍ଦିର ପାଖରେ। ତ ସମୟ ହେଲାଣି ସନ୍ଧ୍ୟା 5ଟା ପାଖାପାଖି। ଯେ ଯାଉଛୁ ମନ୍ଦିର, ସନ୍ଧ୍ୟା ଆଳତି କରିବୁ, ଟିକେ ମନ୍ଦିର ବୁଲାବୁଲି କରିକି ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା ଦକ୍ଷିଣକାଳୀ ମନ୍ଦିର, ଦେଖିବା ମନ୍ଦିର କେମିତି। ମୁଁ ତ ଆଗରୁ ଯାଇଥିଲି, ଆଜି ସ୍ପେଶାଲ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଓକେ, ତ ରହିଥାନ୍ତୁ ମୋ ସହିତ, ଷ୍ଟେ। ଓକେ। ଚलो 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 ଚलो। ଦେଖ, ହ୍ୟାଲୋ ବୋଲ।
ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଆସି ପହଞ୍ଚି ଯାଇଛି, ମାନେ ମୁଁ ପହଞ୍ଚି ଯାଇଛି, ବଟ୍ ତା ଭିତରକୁ ମୋବାଇଲ ବଗେରା କିଛି ଆଲାଉ ନାହିଁ, ଯାହା ବାହାରେ ହିଁ କ୍ୟାପଚର୍ ଆପଣ କରିପାରିବେ। ତ ମୁଁ ଯେତିକି ପାରୁଛି ଏବେ ନେଇଯାଉଛି। ଦେଖୁଛ, ଦେଖିପାରୁଥିବେ କେତେ ଗହଳି ଏଠି, ବହୁତ ଜ୍ୟାଦା ଗହଳି, ଲାଇନ୍ ଲଗେଇବାକୁ ପଡ଼ିବ ମୋବାଇଲ, ଜୋତା, ବ୍ୟାଗ୍ ସବୁ ରଖିବା ପାଇଁ। ତ ମୁଁ ଏବେ ଯାଉଛି ସବମିଟ୍ କରିବି ମୋବାଇଲ, ଜୋତା ଅଲରେଡ଼ି କରିସାରିଛି। ତ ମନ୍ଦିର ଭିତରେ ତ ମୁଁ ଆପଣଙ୍କୁ ଦର୍ଶନ କରେଇ ପାରିବିନି, not possible, but କ'ଣ କରିପାରିବା ନାଇଁକି? ତେଣୁ ବାହାରୁ ହିଁ ମୁଁ ଆପଣଙ୍କୁ ଦର୍ଶନ କରାଉଛି, ଦେଖାଉଛି। ମୁଁ ଆସିକି ମନ୍ଦିର ଭିତରେ ଦର୍ଶନ କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଓକେ। ଇଏ ହେଉଛନ୍ତି 12 ଜ୍ୟୋତିର୍ଲିଙ୍ଗ, ପୁରା ଲାଇନ୍ରେ ଅଛନ୍ତି। ଭିତରେ ମା କାଳୀ, ଦକ୍ଷିଣ କାଳୀ ଅଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍, ଏପଟେ ହେଉଛି ଗଙ୍ଗା ନଦୀ ଆଉ ବ୍ରିଜ୍। ତ ଇଭିନିଂ ହେଇ ଆସିଲାଣି, ମୁଁ ଯେତିକି ପାରିବି ଦେଖେଇବି ଆପଣମାନଙ୍କୁ। ମା ଗଙ୍ଗାଙ୍କ ଆଳତି ସମୟ, ବହୁତ ହି ପବିତ୍ର ମୁହୂର୍ତ୍ତ। ଏଇଠି ସବୁ ପ୍ରସାଦ ମିଳିଯିବ।
দাদা, ও দাদা, এটা দিয়ে, এটা দিয়ে।
କିଛି ନାହିଁ, ଭୋଗ ନେବା। ଓକେ। ଚୁଡ଼ି, ଶଙ୍ଖା ନାଇଁ କି ସବୁ ଜିନିଷ ଆଭେଲେବଲ୍ ଏଠି, ଯେଉଁ ପ୍ରକାର ଜିନିଷ ଚାହିଁବେ କୋଲକାତାର। ଦେଖତେ। ପାଣି ବର୍ଷା ହେଲା, ଜୋର ବର୍ଷା ହଉଛି। ମାଇ ଗଡ୍, କି ବର୍ଷା, ସାଂଘାତିକ ବର୍ଷା, ଝଡ଼ ତୋଫାନ, ଆମେ ଫସିଯାଇଛୁ ପୁରା। ଆସିକି ଗୋଟେ ଟ୍ୟାକ୍ସି ପାଇଁ ୱେଟ୍ କରିଥିଲୁ, ତ ଏଇଠି ଗୋଟେ ମିଳିଗଲା ସେଡ୍, ତା ତଳେ ଛିଡ଼ା ହେଇଯାଇଛୁ। ସାଂଘାତିକ ବର୍ଷା, ଘରକୁ ଯିବା ଏବେ ସମସ୍ୟା, କେମିତି ଘରକୁ ଯିବୁ ଜଣା ପଡ଼ାଉନି, ଟ୍ୟାକ୍ସି ବଗେରା କେମିତି ମିଳିବ। ସବୁ ଯାକ କେକ୍ ଫିନିଶ୍ ହବ ତ କାଇଁ।
ତ ଟୟ କାହିଁ ଦେଖା, ଟୟ କାହିଁ? ବୁଲେଇଲୁ, ବୁଲେଇଲୁ। ଆରେ ବାह, ଚलो ଖାଇଦିଅ, ଫିନିଶ କରିଦିଅ। ହୁଁ, ଆହୁରି ବା ଅଛି ଏତକ।
ଗୁଣ୍ଡ
ଗୁଣ୍ଡ ହେଇଗଲା। टूट पड़ो, चलो, भूख जोर है। थोड़ा एक तुम्हारे लिए, एक तुम्हारे लिए। केक फिनिश ସରିଲେ ତୁମେ ଲେସ୍ ଖାଇବ, ओके? तुम तो अपना खाओ, तुम्हारा तो केक खत्म हो गया। मिलके खाओगे? अरे वाह, चलो गला, जल्दी फिनिश करो, ଖାଇବ। Hello everyone, good evening. So ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଗରମା ଗରମ ଚା କପ୍ ସହିତ ଚୁଡ଼ା ଭଜା ଦରକାର ପଡ଼ୁଛି। ମାନେ କ'ଣ ହେଲା, ଆମେ ଯେତେବେଳେ ପୂଜା ସାରିକି ବାହାରିଲୁ, ପ୍ରବଳ ଝଡ଼ ପବନ, ଯେଉଁ ଧୂଳି ଝଡ଼ କହନ୍ତି ତ, ଧୂଳି ଝଡ଼ ପ୍ରବଳ। ଆମେ ସେଠୁ କେମିତି ଆସିବୁ ଛୁଆ ଦୁଇଟାଙ୍କୁ ଧରି ବୋଲି ବାଟ ପାଇଲୁନି। ପ୍ରବଳ ଗହଳିକୁ ରହିବା ପାଇଁ ସେଡ଼୍ ନାହିଁ ସେଠି। ତ ଆମେ ସେତେବେଳକୁ ଓଭରବ୍ରିଜ୍ କ୍ରସ୍ କରିଯାଇଥିଲୁ, ମାନେ ଅଟୋ ଷ୍ଟାଣ୍ଡକୁ ପଳେଇ ଆସିଥିଲୁ, ଟ୍ୟାକ୍ସି ଷ୍ଟାଣ୍ଡକୁ। ବଟ୍ ସେଠି ଟ୍ୟାକ୍ସି ଏତେ ଗହଳି, ଲାଇନ୍ ଲଗେଇବାକୁ ପଡ଼ିଲା, ମାନେ ମିଳିଲାନି। क्या हुआ भाई? आराम से, आराम से, आराम से, आराम से। ତ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ବଟ୍ ଏତେ ଗହଳି ଥିଲା, ବର୍ଷା ଏକଦମ ଜୋରେ ହେଇଗଲା, କିଛି ମିଳିଲାନି। ଗୋଟେ ଚାଳ ଛପର ଘର ସେଇଠି ଥିଲା ସାଇଡ଼୍ରେ, ତ ପିଲାଙ୍କୁ ଧରିକି ତାରି ଭିତରେ ପଶିଗଲୁ। ପାଣି ବି ଗଳୁଥିଲା ତା ଭିତରୁ। 10-15 ଜଣ ଲୋକ ତା ଭିତରେ ପଶିଗଲେ। କିଛି ସମୟ ରହିଲା ପରେ ତ ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଖାଲି ବସ୍ ମିଳିଗଲା। ତ ଆମେ ହଠାତ୍ କିନା ପିଲାଙ୍କୁ ଧରିକି ସେ ବସ୍ରେ ହିଁ ଚଢ଼ିଗଲୁ। ଫିର ଆସିଲୁ ଗୋଟେ ଜାଗାକୁ, ସେଠୁ ଟ୍ୟାକ୍ସି ଧରିକି ପୁଣି ଘରକୁ ଆସିଲୁ। ତା ବାଟରେ ଆଉ କେଉଁଠି ରହିବାର ନାହିଁ, ପିଲା ଛୁଆଙ୍କୁ ଧରିକି ଯାଇଥିଲେ, ଧୂଳି ଝଡ଼ ବର୍ଷାରେ ତ ଆଉ କେଉଁଠି ରହି ହେବନି। ଭୋକ ଜୋରକୁ ହାଲକା ହାଲକା ଓଦା ବି ହେଇଯାଇଛି ଅଧା ଅଧା ସବୁ। ଆସି ଘରେ ପହଞ୍ଚିଗଲୁ। କେମିତି ଆଗ ଗରମା ଗରମ ଚାକୁ ଧରି ବସି ପଡ଼ିଲି ମୁଁ। ଆଉ ମୋତେ ସ୍ୱତନ୍ତ୍ର ଏଇ କୋଲକାତାର ନାଲି ଚୁଡ଼ା ଭଜା ବହୁତ ପସନ୍ଦ। ଆମର ଏଇ ଷ୍ଟେସନରେ ହିଁ ମିଳେ, ଗରମା ଗରମ ସେମାନେ ବାଲିରେ ଭାଜିକି ଦିଅନ୍ତି। ଆମର ଯେଉଁ ଓଡ଼ିଶାରେ ଚୁଡ଼ା ଭଜାଟା ମିଳେ ନା କି, ହ୍ୱାଇଟ୍ କଲର୍ର, ମାନେ ଲୁଣ ନଥାଏ, ବଟ୍ ଏଥିରେ ଲୁଣ ଥାଏ ଆଉ ମୋତେ ବହୁତ ପସନ୍ଦ। ଭୋକ ଜୋରେ, ମୋ ନଣନ୍ଦକୁ ଡାକିଲି, ମୁଁ କହିଲି ଆସ ଟିକେ ବସିବା। କହିଲା ନାଇଁ ନାଇଁ, ମୁଁ କ୍ୟାମେରା ପାଖକୁ ଯିବିନି, ବହୁତ କ୍ୟାମେରା ସେ ହାଇ ହ୍ୟାଲୋ କହିଦେଲେ ସରିଲା, ଗପିବାକୁ ହେବନି। ତ ବର୍ଷାରେ ଓଦା ହେଇକି ଆସିଲା ପରେ, ଧୂଳି ଝଡ଼ ମାଡ଼ ଖାଇଲା ପରେ, ଚାକୁ ଗରମ ଗରମ ଚାକୁ ଚୁଡ଼ା ଭଜା। ମୁଁ ଏକୁଟିଆ ଗପୁଛି, ସେ ଆସିଲେନି। ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଆସିକି ଥିଲା କେକ୍ ବିସ୍କେଟ୍ ଥିଲା ଦେଇଦେଲୁ, ଚିପ୍ସ ବଗେରା ଥିଲା ତାକୁ ବି ଧରେଇଦେଲୁ। ମୁଁ କହିଲି ଆଗ ଖାଇଦିଅ, ଭୋକ ଜୋର କଲାଣି, ତାପରେ ଯାହା ଦେଖାଯିବ। ଡିନର୍ ପାଇଁକା ଏପର୍ଯ୍ୟନ୍ତ କିଛି ଚିନ୍ତା କରିନୁ କ'ଣ କରିବୁ, ଯାହା ଝଟାପଟ ହେଇଯିବ ସେଇଟା କରିଦେବୁ। ଦେଖିବୁ କ'ଣ ଭାତ ଅଛି, ପଖାଳ କେତେ ଅଛି, ରୁଟି କେତେ ହେବ ଡିସାଇଡ଼୍ କରିନୁ। ତ ନଣନ୍ଦ ସବୁ ରଖା ରଖି କରୁଛନ୍ତି ଆଉ ତାଙ୍କ ଶାଶୁ ହଜବେଣ୍ଡକୁ ବି ଚା ଦେଇ ସାରିଲେଣି, ଦେଇ ଦେଇଥିଲୁ ଚା, ସେମାନେ ପିଆ ପିଇ କରୁଛନ୍ତି, ସେ ତାଙ୍କର କ'ଣ ରଖା ରଖି କରୁଛନ୍ତି। ତ ମୁଁ ଚା ଫା ପିଇ ସାରିଲେ ଯିବୁ, ଦେଖିବୁ କ'ଣ ଡିନର୍ ପ୍ରିପାରେସନ୍ କରିବୁ। ଏଇଠି ତ ହାଲିଆ ହେଇଗଲୁଣି, ଦେଖିବୁ ଝଟପଟ ଯାହା ବି ହେବ ସେୟା ହିଁ ବନେଇଦେବୁ। ଓକେ, ତ ମୁଁ ମୋର ଚା ଚୁଡ଼ା ଭଜା ଫିନିଶ୍ କରୁଛି, ଜୋର ଭୋକ। ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ। ସୋ ଫ୍ରେଣ୍ଡସ୍, ଆଜି ମୋର ଡିନର୍ରେ ବନଉଛି ରୁଟି, ବୁଟ ଆଳୁ ତରକାରୀ, ଆଳୁ ଭଜା, ପଖାଳ ଖାଇବା ପାଇଁକା, କାରଣ ନନ୍ଦୀ ଖାଇବେ ପଖାଳ, ମା ଖାଇବେ ପଖାଳ, ତ ତାଙ୍କ ପାଇଁ ଆଳୁ ଭଜା ହେଇଛି, ସେ ଭଲ ପାଆନ୍ତି। ତ ମୁଁ ଏବେ ବନାଉଛି ପ୍ରେସର୍ କୁକର୍ରେ ବୁଟ ଆଳୁ ତରକାରୀ ତଡ଼କା ଆଉ ରୁଟି, ବାସ୍। ପିଲାମାନେ ବି ଖାଇବେ ସେଇବା। ତ କମ୍ ରାଗରେ କମ୍ ତେଲରେ ବନାଉଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ସମସ୍ତଙ୍କର ଡିନର୍ ସରିଲାଣି, ପିଲାମାନେ ଖାଇକି ଶୋଇପଡ଼ିଲେ, ପୁରା ହାଲିଆ ହେଇଯାଇଛନ୍ତି ଚାଲି ଚାଲିକା। ବୁଲିବା ପାଇଁ ଯାଇଥିଲେ ସନ୍ଧ୍ୟାବେଳେ, ଦ୍ୱିପହରେ ଟିକେ ଜଷ୍ଟ ରେଷ୍ଟ ନେଇଥିଲେ, ଶୋଇନାହାନ୍ତି ଏତେ। ପିଲାମାନେ ଖାଇକି ଶୋଇପଡ଼ିଲେଣି। ଲିକୁନ ତ କହିଲା ରୁଟି ବୁଟି ଖାଇବନି, ସେ ଛତୁଆ ତାର ଛତୁଆ କମ୍ପ୍ଲାନ୍ କ୍ଷୀର ତାର ଗୋଳେଇ ଦେଲି, ସେ ତାର ଖାଇଦେଇ ଶୋଇପଡ଼ିଲା। ଝିଅ ଆମର ଟିକେ ରୁଟି ବୁଟ ଆଳୁ ତରକାରୀ ଏମିତି ଖାଇଦେଲା। ମା ତପନ ସବୁ ଖାଇଲେ ପଖାଳ, ମୁଁ ବି ଏତିକି ଟିକେ ପଖାଳ ଖାଇଦେଲି, କାରଣ ପେଟଟା ଗରମ ଅଛି ନା।
ମୁଁ ବି ଟିକେ ଖାଇଦେଲି। ବାସ୍, ବୁଟ ଆଳୁ ତରକାରୀ ଯାହା ଥିଲା ସେଠି ଆଡ଼ଜଷ୍ଟମେଣ୍ଟ କରିଦେଲି, ଯାହା ପାଇଲି। ଆଉ ଘରେ ମାନେ କଥାରେ ଅଛି, ଯେ ଦେଶ ଯାଇ ସେ ଦେଶ ଫଳ ଖାଇ। ତ ଆପଣ ଯାହା ଘରକୁ ଯାଉଛନ୍ତି, ତାଙ୍କ ଘର ଅନୁସାରେ ହିଁ ଆପଣ ଆଡ଼ଜଷ୍ଟମେଣ୍ଟ କରିବେ। ସିଏ ଯାହା ପସନ୍ଦ କରୁଛନ୍ତି ଖାଇବା ପାଇଁ ବା ତାଙ୍କ ଘର ରୋଷେଇ ଯେମିତି, ତ ସେଇ ଅନୁସାରେ କଲେ ବହୁତ ଭଲ। ତ ଆପଣ ବି ମାନେ ସେମାନେ ବି ଆପଣଙ୍କୁ ବି ଭଲ ଭାବିବେ ଆଉ ଆପଣଙ୍କର ଇମେଜଟା ବି ଭଲ ରହିବ ତାଙ୍କ ଆଗରେ। ତେଣୁ ଏଠି ତ ମୋର କୌଣସି ଫର୍ମାଲିଟି ନାହିଁ, ଫିର୍ ଭି ମୁଁ ବହୁତ ଆଡ଼ଜଷ୍ଟେବଲ୍। ମୁଁ ଯେଉଁଠିକି ଯାଏ, ସେଇ ଅନୁସାରେ ମୁଁ ନିଜକୁ ଆଡ଼ଜଷ୍ଟ କରିନିଏ। ଆଉ ଆପଣ ବି ଏମିତି କରନ୍ତୁ, କେବେ ଡିମାଣ୍ଡିଂ ରହିବେନି, କେବେ ଡିମାଣ୍ଡ କରିବେନି। ଯେଉଁଠି ଜାଦା ଆପଣ ଲାଗିବ, ସେଠି ଡିମାଣ୍ଡ କରିପାରିବେ, ଠିକ୍ ଅଛି। ତ ମୁଁ ଏଠିକି ଆସିଲେ ମୁଁ ନିଜେ ରୋଷେଇ କରେ। ନଣନ୍ଦ ପୁରା ହାତ ମୋତେ ଛାଡ଼ି ଦିଅନ୍ତି, ବସ୍ ସିଏ ଖାଲି ହେଲ୍ପିଂ ହ୍ୟାଣ୍ଡ ମୋତେ ବଢ଼ାନ୍ତି, ଭାଉଜ ପିଆଜ କାଟିଦେବି କି ଭାଉଜକୁ ମସଲାଟା ଦେଇଦେବି, ବାସ୍ ଏତିକି। ନହେଲେ ତେଣୁ ସମସ୍ତେ ଶୋଇପଡ଼ିଲେଣି। ଏଠି ଜଲ୍ଦି ଶୁଅନ୍ତି, 10ଟା ଭିତରେ ସମସ୍ତେ ଶୋଇପଡ଼ନ୍ତି। ତ ସମୟ ଆସି 10:30 ବାଜିଲାଣି। ମୁଁ ବି ବହୁତ ଟାୟାର୍ଡ଼ ଅଛି, ତ ମୋତେ ବି ଯେଉଁ ନିଦ ଲାଗିଲାଣି, ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରୁ ମୋତେ ବି ନିଦ ଲାଗିଲାଣି। ତ ଘରକୁ ଟିକେ ଫୋନ୍ କରିଦେବି ହଜବେଣ୍ଡକୁ, ତାଙ୍କ ସହିତ କଥା ହେଇନି। ତାପରେ ମୁଁ ଯିବି ଶୋଇପଡ଼ିବି। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। ତେଣୁ ମୋତେ ଦିଅନ୍ତୁ ବିଦାୟ, ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। Till then, good night, ଶୁଭରାତ୍ରି, ଜୟ ଜଗନ୍ନାଥ।